ଆଇପିଏଲ କରିଦେଲା କୋଟିପତି। ଯିଏ କାଲି ବ୍ୟାଟ୍ କିଣିବାକୁ ପଇସା ପାଉନଥିଲା, ସେ ଆଜି କୋଟି କୋଟି ଟଙ୍କାର ମାଲିକ। ଶୁଭମ ଦୁବେ। ଯିଏ ଏଇ ନାଁ ଶୁଣୁଛି, ସିଏ ଭାବୁଛି ସେ ହେଉଛନ୍ତି ଶିବମ ଦୁବେ। ହେଲେ ସେ ଶିବମ ଏ ଶୁଭମ ନୁହନ୍ତି। ହଁ ଆଜ୍ଞା, କୋଟି କୋଟି ଟଙ୍କାରେ ଆଇପିଏଲରେ ବିକ୍ରି ହୋଇଛନ୍ତି ଶୁଭମ। ରାଜସ୍ଥାନ ରୟାଲ୍ସ ତାଙ୍କୁ 5.80 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ଆଉ ସେ 2024 ଆଇପିଏଲ୍ ସିଜିନରେ ରାଜସ୍ଥାନ ଦଳରେ ଖେଳିବେ। ସାଧାରଣତଃ ସେ ଫିନିସରର କାମ କରିଥାନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ବିସ୍ଫୋରକ ବ୍ୟାଟିଂ କରିଥିବାରୁ ତାଙ୍କୁ ଏତେ ଟଙ୍କା ଦେଇ ସଞ୍ଜୁ ସାମସନଙ୍କ ଦଳ କିଣିଛି। ତେବେ ଆଇପିଏଲ୍ ପର୍ଯ୍ୟନ୍ତ ଆସିବା ଶୁଭମଙ୍କ ପାଇଁ ସହଜ ନଥିଲା। ଆସନ୍ତୁ ଦେଖିବା କିଏ ଏହି ଶୁଭମ ଦୁବେ। ମହାରାଷ୍ଟ୍ର ନାଗପୁରର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ଶୁଭମ। ତାଙ୍କ ପରିବାରର ଇନକମ୍ ଏତେ ନଥିଲା। ତେବେ ତାକୁ ନେଇ ଶୁଭମ କେବେ କ୍ରିକେଟ ଖେଳିବା ଛାଡ଼ିବେ ବୋଲି ଭାବିନଥିଲେ। ଆଉ ଖେଳିବା ପାଇଁ ସେ କଷ୍ଟ କରିଚାଲିଲେ। ନାଗପୁରର କମଲ ଛକରେ ଏକ ଛୋଟିଆ ପାନ ଦୋକାନ କରିଥିଲେ ତାଙ୍କ ବାପା। ଆଉ ବେଳେ ବେଳେ ଶୁଭମ ମଧ୍ୟ ସେଠାକୁ ଯାଇ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଦୋକାନରେ ବସି ପାନ ବିକୁଥିଲେ। ପ୍ରାୟ 10 ବର୍ଷ ତଳେ ସେ ବ୍ୟାଟିଂ କରିବା ପାଇଁ ବ୍ୟାଟିଂ ଗ୍ଲୋଭ୍ସ ଓ ବ୍ୟାଟ୍ କିଣିବା ପାଇଁ ମାର୍କେଟକୁ ଯାଇଥିଲେ। ହେଲେ ତାଙ୍କ ପାଖରେ ସେତେଟା ପଇସା ନଥିଲା, ଆଉ ଯେଉଁଥିପାଇଁ ସେ ବ୍ୟାଟିଂ ଗ୍ଲୋଭ୍ସ ଓ ବ୍ୟାଟ୍ କିଣିପାରିନଥିଲେ। ହେଲେ ଏତେ ଅସୁବିଧା ପରେ ବି ସେ କ୍ରିକେଟ ଖେଳିବା ଛାଡ଼ି ନଥିଲେ ଆଉ ଧୀରେ ଧୀରେ କ୍ରିକେଟ ପାଇଁ କଷ୍ଟ କରୁଥିଲେ। ତେବେ ଗତକାଲି ଥିଲା 2024 ଆଇପିଏଲ୍ ପାଇଁ ମିନି ଅକ୍ସନ। ଆଉ ଏହି ଅକ୍ସନରେ କୋଟିପତି ହୋଇଯାଇଛନ୍ତି ଶୁଭମ। ଯିଏ ଦିନେ ବ୍ୟାଟ୍ ଗ୍ଲୋଭ୍ସ କିଣିବା ପାଇଁ ପଇସା ପାଉନଥିଲେ, ସେ ଆଜି କୋଟି କୋଟି ଟଙ୍କାର ମାଲିକ। ପାଖାପାଖି 6 କୋଟି ଟଙ୍କାର ମାଲିକ ଏବେ ଶୁଭମ। ରିଙ୍କୁ ସିଂ ଭଳି କ୍ରିକେଟର ମାତ୍ର 55 ଲକ୍ଷରେ ବିକ୍ରି ହୋଇଥିବା ବେଳେ ଶୁଭମ କିନ୍ତୁ ମାଲେମାଲ ହୋଇଯାଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ କରିଥିଲେ ଦୁବେ। 7ଟି ମ୍ୟାଚ୍ରେ 187 ଷ୍ଟ୍ରାଇକ୍ ରେଟ୍ ହାରରେ 222 ରନ୍ ସଂଗ୍ରହ କରିଥିଲେ ଶୁଭମ। ଏହା ସହିତ ତାଙ୍କର ଆଭରେଜ ରନ୍ ଥିଲା ପାଖାପାଖି 74। ତେବେ ଏତେ ଟଙ୍କାରେ ବିକ୍ରି ହେବା ପରେ ଦୁବେ ଏକ ସାକ୍ଷାତକାରରେ କହିଛନ୍ତି, "ମୁଁ ସୈୟଦ ମୁସ୍ତାକ ଅଲିରେ ଭଲ ଖେଳିଥିଲି। ଆଶା କରୁଥିଲି କୌଣସି ଟିମ୍ ମୋତେ ତାଙ୍କ ଦଳରେ ନେବେ। ହେଲେ ଏତେ ଟଙ୍କାରେ ମୁଁ ବିକ୍ରି ହେବି, ଏକଥା କେବେ ଭାବିନଥିଲି।" ତେବେ ଦେଖିବାକୁ ବାକି ରହିଲା ଆଗାମୀ ସିଜିନରେ କେମିତି ଖେଳୁଛନ୍ତି ଶୁଭମ ଆଉ ନିଜ ଦଳ ପାଇଁ କ'ଣ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।